ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ ଫେସବୁକ୍ର ଷ୍ଟାର ମନିଟାଇଜେସନ୍ କେମିତି ଇନେବଲ୍ କରିବା। ତେବେ ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ତେବେ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିବ। ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ଆମେ ପ୍ରଥମେ ଫେସବୁକ୍କୁ ଓପେନ୍ କରିବା। ଫେସବୁକ୍କୁ ଓପେନ୍ କରି ସାରିଲା ପରେ ଦେଖନ୍ତୁ, ଏଇଠି ଲୋଗୋ ଦେଇଛି, ଲୋଗୋରେ କ୍ଲିକ୍ କରିବା। ଲୋଗୋରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଇଠି ସି ଡ୍ୟାସବୋର୍ଡ଼ ଦେଇଛି, ସି ଡ୍ୟାସବୋର୍ଡ଼ରେ କ୍ଲିକ୍ କରିବା। ସି ଡ୍ୟାସବୋର୍ଡ଼ରେ କ୍ଲିକ୍ କରି ସାରିଲା ପରେ ତଳକୁ ସ୍କ୍ରୋଲ୍ କରିବା। ଦେଖନ୍ତୁ, ଏଇଠି ମନିଟାଇଜେସନ୍ ଟୁଲ୍ ଦେଇଛି, ମନିଟାଇଜେସନ୍ ଟୁଲ୍ରେ ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଇଠି ଷ୍ଟାର ସେଟଅପ୍ଟା ଦେଇଛି, ଷ୍ଟାର ସେଟଅପ୍ ଦେଇଛି। ମୁଁ ଆପଣଙ୍କୁ ଷ୍ଟାର ମନିଟାଇଜେସନ୍ କହିଥିଲି। ଏଇଠି ଷ୍ଟାର ସେଟଅପ୍ ଦେଇଛି, ଷ୍ଟାର ସେଟଅପ୍ ଉପରେ କ୍ଲିକ୍ କରିବା। ସେଟଅପ୍ ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଇଠି ଗେଟ୍ ଷ୍ଟାର୍ଟେଡ଼ ଦେଇଛି। ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବା। ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ସେଟଅପ୍ ପେ ଆଉଟ୍ ଆକାଉଣ୍ଟ ଦେଉଛି। ତ ଏଠି ଲିଗାଲ ଫାଷ୍ଟ ନେମ୍ ଦେଉଛି, ମୁଁ ଫାଷ୍ଟ ନେମ୍ଟା ଲେଖିଦେଉଛି ଏଇଠି। ଦେଖନ୍ତୁ, ଯଦି ଆପଣ ପେ ଆଉଟ୍ ସେଟିଂ କରୁଛନ୍ତି ତ ପାନ୍ କାର୍ଡ଼ ନେଇକି ସେଟିଂ କରିବେ। ତ ପାନ୍ କାର୍ଡ଼ରେ ଯେମିତି ଲେଟର୍ ଲେଖା ହେଇଥିବ, ସେମିତି ଲେଟର୍ ହିଁ ଲେଖିବେ। ମୁଁ ଏଠି ଲେଖିଦେଉଛି। କ୍ୟାପିଟାଲ ଲେଟର୍ ଥିଲେ କ୍ୟାପିଟାଲ ଲେଟର୍ ଲେଖିବେ, ସ୍ମଲ୍ ଲେଟର୍ ଥିଲେ ସ୍ମଲ୍ ଲେଟର୍ ଲେଖିବେ। ଦେଖନ୍ତୁ, ଫାଷ୍ଟ ନେମ୍, ଲାଷ୍ଟ ନେମ୍, ଏଠି ଡେଟ୍ ଅଫ୍ ବାର୍ଥ ଦେଇଛି, ଡେଟ୍ ଅଫ୍ ବାର୍ଥ କରିବା ଆମେ ଏବେ। ତାପରେ ଏଠି କଣ୍ଟ୍ରି ଦେଇଛି, କଣ୍ଟ୍ରି ଇଣ୍ଡିଆ କରିଦେବା ଆମେ ଏଠି। ଦେଖନ୍ତୁ, ଏଠି ଇଣ୍ଡିଆ ଦେଇଛି। ଇଣ୍ଡିଆ ସିଲେକ୍ଟ କରି ସାରିଲା ପରେ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଣ୍ଟର ବିଜନେସ୍ ଇନଫୋ ଦେଇଛି, ଇନଫର୍ମେସନ୍। ଏଠି ଇଣ୍ଡିଆ ଇଣ୍ଡିଆ ହିଁ ରହିବାକୁ ଦେବେ। ବିଜନେସ୍ ଟାଇପ୍ ଦେଇଛି, ବିଜନେସ୍ ଟାଇପ୍ ଉପରେ କ୍ଲିକ୍ କରି ଏଠି ଦେଖନ୍ତୁ, ଇଣ୍ଡିଭିଜୁଆଲ ଦେଇଛି, ଇଣ୍ଡିଭିଜୁଆଲ ଉପରେ କ୍ଲିକ୍ କରିବେ। ଆଉ ଅଦର କୌଣସି ଦେଖନ୍ତୁ, non profit, government corporation, private corporation, public corporation, LLC ଦେଇଛି, ଜଏଣ୍ଟ ଦେଇଛି, ପାର୍ଟନରସିପ୍ ଦେଇଛି। ତ ଆପଣମାନେ ଇଣ୍ଡିଭିଜୁଆଲ ହିଁ ସିଲେକ୍ଟ କରିବେ, କାହିଁକିନା ଆମେ ଇଣ୍ଡିଭିଜୁଆଲ ହିଁ କରିବା, କାହିଁକିନା ଆମର ବିଜନେସ୍ ନୁହେଁ ଏଇଟା। ତ ସେଥିପାଇଁ ଇଣ୍ଡିଭିଜୁଆଲ ଦେବା ଆମେ। ଇଣ୍ଡିଭିଜୁଆଲରେ ଦେଇକରି ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ସେଟଅପ୍ ପେ ଆଉଟ୍ ଆକାଉଣ୍ଟ ଦେଇଛି। ତ ଦେଖନ୍ତୁ, ଏଇଠି ଫାଷ୍ଟ ନେମ୍ ଦେଉଛି। ତ ମିଡ଼ିଲ୍ ନେମ୍ ତ ଥିଲେ ଦେବେ, ନଥିଲେ ନାହିଁ। ତ ଲାଷ୍ଟ ନେମ୍ ଦେଖାଉଛି, ଡେଟ୍ ଅଫ୍ ବାର୍ଥ ଦେଖାଇଛି, ପ୍ରାଇମେରୀ ଆଡ୍ରେସ୍ ଦେଇଦେବେ ଏଠି ଆମେ। ତ ଆପଣମାନେ ପ୍ରାଇମେରୀ ଆଡ୍ରେସ୍ ଦେଇଦେବେ। ମୁଁ ମୋର ପ୍ରାଇମେରୀ ଆଡ୍ରେସ୍ ଦେଇଦେଉଛି। ଦେଖନ୍ତୁ, ଆପଣମାନେ ପ୍ରାଇମେରୀ ଆଡ୍ରେସ୍ ଦେଲାବେଳେ ଯେମିତି ପାନ୍ କାର୍ଡ଼ ବା ଆଧାର କାର୍ଡ଼ରେ ପ୍ରାଇମେରୀ ଆଡ୍ରେସ୍ ଥିବ, ସେମିତି ଦେବେ। ଏଇଠି ସିଟି ଦେଇଦେବେ ଆପଣ, ଆପଣଙ୍କର ଏରିଆର ସିଟିଟା। ସିଟି ଦେଇଦେଲା ପରେ ଏଇଠି ଷ୍ଟେଟ୍ ଦେଉଛି, ଷ୍ଟେଟ୍ ଚୟନ କରିବେ। ଆମେ ତ ଓଡ଼ିଶାରେ ଅଛି, ଓଡ଼ିଶା ଦେଇଦେବା ଷ୍ଟେଟ୍। ତାପରେ ଏଇଠି ଜିପ୍ ଦେଇଛି, ପୋଷ୍ଟାଲ କୋଡ଼୍। ପୋଷ୍ଟାଲ କୋଡ଼୍ ଆପଣଙ୍କର ଆଧାର କାର୍ଡ଼ରେ ଥିବ, ତ ସେ ନମ୍ବରଟା ଦେଇଦେବେ, ପୋଷ୍ଟାଲ କୋଡ଼୍ ନମ୍ବର। ମୁଁ ମୋର ପୋଷ୍ଟାଲ କୋଡ଼୍ ନମ୍ବରଟା ଦେଇଦେଉଛି। ତାପରେ ଏଠି ଫୋନ୍ ନମ୍ବର ଦେଇଦେବେ। ମୁଁ ମୋର ଫୋନ୍ ନମ୍ବରଟା ଦେଇଦେଉଛି। ତାପରେ ଏଠି ମେଲ୍ ID ଦେଇଦେବେ। ଏଠି ଦେଉଛି, ଫୋନ୍ ନମ୍ବର ଦେଇ ସାରିଲା ପରେ ଦେଖନ୍ତୁ, ଏଠି ମେଲ୍ ID ଦେଉଛି। ମୁଁ ମୋର ମେଲ୍ ଆଇଡ଼ିଟା ଦେଇଦେଉଛି ଏଠି। ଯେଉଁ ମେଲ୍ ଆଇଡ଼ିଟା ଦେବେ, ସେ ମେଲ୍ ଆଇଡ଼ିଟା ଆପଣଙ୍କର ଯେଉଁ ଫେସବୁକ୍ରେ ଲିଙ୍କ୍ ହେଇଥିବ, ସେ ମେଲ୍ ଆଇଡ଼ିଟା ହିଁ ଦେବେ। ଦେଖନ୍ତୁ, ଏଇଠି ପରମାନେଣ୍ଟ ଆକାଉଣ୍ଟ ନମ୍ବର ଦେଇଛି, ପାନ୍।
ଏଠାରେ ପାନ୍ ନମ୍ବରଟା ଦେଇଦେବେ ଆପଣ। ଦେଖନ୍ତୁ, ଯାହାର ବି ପେ ଆଉଟ୍ ସେଟିଂ କରୁଛନ୍ତି, ତାଙ୍କର ପାନ୍ ନମ୍ବରଟା ଦେବେ, କାହିଁକି ନା ଆପଣଙ୍କର 18 ବର୍ଷରୁ ଯଦି ଅଧିକା ହେଇଥିବ, ଯଦି ପାନ୍ କାର୍ଡ଼ ଥିବ ଆପଣଙ୍କ ପାଖରେ, ପାନ୍ କାର୍ଡ଼ ବା ବାପାଙ୍କର ବା ମାଆଙ୍କର, ଭାଇଙ୍କର, ଯାହାର ବି ନାଁରେ ପେ ଆଉଟ୍ ମଧ୍ୟ କରିପାରିବେ। ଆକାଉଣ୍ଟଟା ଆପଣଙ୍କର ନିଜ ନମ୍ବରରେ ଦେଇପାରିବେ, ନିଜର ନମ୍ବର, ଆକାଉଣ୍ଟ ନମ୍ବର। କିନ୍ତୁ ପେ ଆଉଟ୍ଟା ଆପଣ କାହାର ବି ପାନ୍ କାର୍ଡ଼ ଥିବ, ତା ନମ୍ବର ଆପଣ ଏଣ୍ଟର କରିପାରିବେ, ତାର ନାଁରେ ହିଁ କରିପାରିବେ। ଏଠି ଦେଖନ୍ତୁ, ପରମାନେଣ୍ଟ ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ଏଠି GST registration number, ଏଟା ତ ଅପସନାଲ୍ ଦେଇଛି, ଆମେ ଆକୁ ଛାଡ଼ିଦେବା। ତାପରେ ଏଠି ଟିକ୍ ଚିହ୍ନ ଦେବା। ଟିକ୍ ଚିହ୍ନ ଦେଇ ସାରିଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ଲିଙ୍କ ପେ ଆଉଟ୍ ମେଥଡ଼ ଦେଇ ସାରିଲା ପରେ ଦେଖନ୍ତୁ, ମ୍ୟାନୁଆଲି ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଇଛି, ଲିଙ୍କ your PayPal account ଦେଇଛି। ଦେଖନ୍ତୁ, ଏଇଠି ମାନୁଆଲି ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଖୋଲିବ। ଏଠି ବ୍ୟାଙ୍କ କଣ୍ଟ୍ରି ଇଣ୍ଡିଆ ରହିବାକୁ ଦେବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ତ ଆପଣ ଯାହାର ବି ଭାଇଙ୍କର କିମ୍ବା ବାପାଙ୍କର, ମାଆଙ୍କର, ଭଉଣୀଙ୍କର, ଯାହାର ବି ପେ ଆଉଟ୍ ବନାଉଥିଲେ, ଯାହାର ବି ପେ ଆଉଟ୍, ଯାହାର ବି ପାନ୍ କାର୍ଡ଼ ଅଛି, ତାର ପେ ଆଉଟ୍ ବନାଇବେ ଯଦି ଆପଣ। ଦେଖନ୍ତୁ, ଏଇଠି ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇପାରିବେ, ସୁଇଫ୍ଟ କୋଡ଼୍ ଦେବେ, ଆକାଉଣ୍ଟ ନମ୍ବର ସବୁକିଛି ଦେଇପାରିବେ ଆପଣ। ତ ଯାହାର ବି ପାନ୍ କାର୍ଡ଼ ଅଛି, ତାଙ୍କର ପେ ଆଉଟ୍ କରିପାରିବେ, ନିଜର ଆକାଉଣ୍ଟ ନମ୍ବର ଦେଇପାରିବେ, ତ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଦେଖନ୍ତୁ, ଆକାଉଣ୍ଟ ହୋଲ୍ଡର ନେମ୍, ମୁଁ ଆକାଉଣ୍ଟ ହୋଲ୍ଡର ନେମ୍ଟା ଲେଖିଦେଉଛି ଏଇଠି। ତ ଆକାଉଣ୍ଟରେ ଦେଖି ଦେଖି ଲେଖିବେ ଯେ ଆପଣଙ୍କର ନାଁ ଯେମିତି ଥିବ ସେମିତି ହିଁ ଲେଖିବେ, ନହେଲେ ପେ ଆଉଟ୍ ହେବ ନାହିଁ। ତାପରେ ସୁଇଫ୍ଟ କୋଡ଼୍। ସୁଇଫ୍ଟ କୋଡ଼୍ ତ ଆପଣମାନଙ୍କୁ ଜଣା ନଥିବ। ସୁଇଫ୍ଟ କୋଡ଼୍ଟା ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେଠାରେ ଯାଇକରି ଆପଣ ଯେଉଁ ବ୍ୟାଙ୍କର ହିସାବରେ ସେ ବ୍ୟାଙ୍କକୁ ନେଇକରି ସୁଇଫ୍ଟ କୋଡ଼୍ ତିଆରି ହୋଇଥାଏ। ତ ସବୁ ଜାଗାରେ ସୁଇଫ୍ଟ କୋଡ଼୍ ନଥାଏ, ସେଥିପାଇଁ ମୁଁ ଏଇଟା ଲିଙ୍କଟା ଦେଇଦେଉଛି। ଆପଣମାନେ କେମିତି ସୁଇଫ୍ଟ କୋଡ଼୍ ଖୋଜି ବାହାର କରିବେ, ଦେଖନ୍ତୁ। ପ୍ରଥମେ କ୍ରୋମ୍କୁ ଯିବେ। କ୍ରୋମ୍କୁ ଯାଇ ସାରିଲା ପରେ ନ୍ୟୁ ଡ୍ୟାସବୋର୍ଡ଼ଟା ଓପେନ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ finder, FINDER, finder SWIFT code। ଦେଖନ୍ତୁ, ଫାଇଣ୍ଡର ସୁଇଫ୍ଟ କୋଡ଼୍ ଆସି ସାରିଲା ପରେ SWIFT code search and finder tools ଦେଇଛି, ଆରି ଉପରେ କ୍ଲିକ୍ କରିବେ। ଏ ଲିଙ୍କଟା ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇକରି ଡାଇରେକ୍ଟ ରିଡାଇରେକ୍ଟ କରିପାରିବେ। ଦେଖନ୍ତୁ, ଏଇଠି ସିଲେକ୍ଟ କଣ୍ଟ୍ରି, ସିଲେକ୍ଟ କଣ୍ଟ୍ରି, ଆମେ କଣ୍ଟ୍ରି ସିଲେକ୍ଟ କରିବା। ସିଲେକ୍ଟ କଣ୍ଟ୍ରି ତ ଆମର ଇଣ୍ଡିଆ ଦେବା, ଇଣ୍ଡିଆ। ଏଠାରେ ସର୍ଚ୍ଚ ମଧ୍ୟ କରିପାରିବେ। ଦେଖନ୍ତୁ, ଇଣ୍ଡିଆ ପଳାଇ ଆସିଲା। ତାପରେ ବ୍ୟାଙ୍କ ନେମ୍ ଏଠାରେ ସର୍ଚ୍ଚ କରିପାରିବେ। ବ୍ୟାଙ୍କ ମୋର ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ ସିଟି, ସିଟି ଆପଣଙ୍କର ସିଟି ଦେଖନ୍ତୁ ଏଇଠି ସିଟି। ତ ଦେଖନ୍ତୁ, ଏଇଠି ବଡ଼ ବଡ଼ ସିଟିର ନାଁ ଲେଖିଦେଉଛି ମୁଁ। ଆମ ଏରିଆ ତ ଯାଉଛି ଏଇଠି, ତ ସୁନାବେଡ଼ା, ସୁନାବେଡ଼ା ଯାଉଛି। ତ ସୁନାବେଡ଼ାର ସୁଇଫ୍ଟ କୋଡ଼୍ ହେଉଛି, ଦେଖନ୍ତୁ ଏଇଠି। ଦେଖନ୍ତୁ, bank name State Bank of India, SWIFT code, address Koraput Sunabeda. ଯଦି କୋରାପୁଟ ସୁନାବେଡ଼ାର ଏରିଆରେ ପିଲା ହେଇଥିଲେ, ଯେଉଁ ଏଇଟା ଦେଇଛି ସୁଇଫ୍ଟ କୋଡ଼୍, ଏଇଟା ଦେଇପାରିବେ। ଏଠାରେ ସୁଇଫ୍ଟ କୋଡ଼୍ ଜାଗାରେ ଆପଣ IFSC code ଦେଇଦେବେ, କିନ୍ତୁ ସୁଇଫ୍ଟ କୋଡ଼୍ ହିଁ ଦେବାକୁ ପଡ଼ିବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଲଗାଇ ଦେଇଛି, ଆପଣ ଆପଣଙ୍କର ବ୍ୟାଙ୍କ ହିସାବରେ ଆପଣ ସୁଇଫ୍ଟ କୋଡ଼୍ ଫାଇଣ୍ଡ କରିପାରିବେ। ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ନିହାତି ଗୋଟେ ଭିଡ଼ିଓ ନେଇକି ଆସିବି ସୁଇଫ୍ଟ କୋଡ଼୍ ବିଷୟରେ। ଦେଖନ୍ତୁ, ଏଇଟା ଦେଇ ସାରିଲା ପରେ ଏଠି ଲିଙ୍କ ପେ ଆଉଟ୍ ମେଥଡ଼ ଦେଇଛି, ଲିଙ୍କ ପେ ଆଉଟ୍ ମେଥଡ଼ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ପୁରା ଫିଲ୍ ହେଇନାହିଁ। ଆଡ଼୍ ଟ୍ୟାକ୍ସ ଇନଫୋ ଦେଇଛି। ଆଡ଼୍ ଟ୍ୟାକ୍ସ ଇନଫୋ ବିଷୟରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି। ଆପଣମାନେ ଟ୍ୟାକ୍ସ ଭେରିଫିକେସନ୍ କଲା ପରେ ହିଁ ପେ ଆଉଟ୍ ମେଥଡ଼ ହେବ। ଆଉ ଟ୍ୟାକ୍ସ ଭେରିଫିକେସନ୍ ମେଥଡ଼ ନ ହେଲା ପର୍ଯ୍ୟନ୍ତ US tax ଭରିବାକୁ ପଡ଼ିବ ଆପଣମାନଙ୍କୁ। ତେବେ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ଏ ରହିଲା ଷ୍ଟାର ମନିଟାଇଜେସନ୍ ବିଷୟରେ। ଆପଣମାନଙ୍କୁ କେମିତି ଲାଗିଲା ଷ୍ଟାର ମନିଟାଇଜେସନ୍ ବିଷୟରେ ଜାଣିକି, ଆପଣମାନେ ନିହାତି କମେଣ୍ଟ କରି ଫିଡ଼ବ୍ୟାକ୍ ଜଣାଇବେ।